କଟକର ଐତିହାସିକ ବାଲିଯାତ୍ରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପହଞ୍ଚି ଏହାକୁ ଉଦ୍ଘାଟନ କରିସାରିଛନ୍ତି ଏବଂ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି ଆମ ପ୍ରତିନିଧି ସେଠାରେ ଉପସ୍ଥିତ ରହିଛନ୍ତି। ଆଲୋକ, ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ବାଲିଯାତ୍ରା ଏବଂ ଆଜି ତାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି।
ଆପଣ କଟକ ଆପଣଙ୍କର ଷ୍ଟ୍ରଙ୍ଗ
ଆପଣ ପ୍ରଥମ ଦିନରେ କିଭଳି ପରିବେଶ ଦେଖୁଛନ୍ତି ସେଠି?
ଆହୁରି ଉନ୍ନତ ସୋପାନରେ ଯାଇ ପହଞ୍ଚିବ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଐତିହ୍ୟପୂର୍ଣ୍ଣ କଟକ ବାଲିଯାତ୍ରାର ଶୁଭ ଉଦ୍ଘାଟନ ହୋଇସାରିଛି ଏବଂ ସବୁଠୁ ବଡ଼ କଥା ହେଲା କଳା ନୈପୁଣ୍ୟର ଏବଂ ନୌବାଣିଜ୍ୟର ସଫଳ କାହାଣୀର ପରିଚୟ ହେଉଛି ଏ ବାଲିଯାତ୍ରା।
ଏବେ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ କଟକ ସଦର, ତାଙ୍କର ସମ୍ଭାଷଣ ରଖିବା ପାଇଁ।
ଓଡ଼ିଶା ଐତିହ୍ୟର ଏକ ପରିଚୟ ହେଉଛି ଏ ବାଲିଯାତ୍ରା। କଟକର ସବୁଠାରୁ ବଡ଼ ପର୍ବ ଏବଂ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯାହାକି ବିଶ୍ୱ ଦରବାରରେ ନାଁ କରିଛି ବାଲିଯାତ୍ରା। ଏ ବାଲିଯାତ୍ରା 2025ର ଶୁଭାରମ୍ଭ ହୋଇସାରିଛି, ମୁଖ୍ୟମନ୍ତ୍ରୀ ତାକୁ ଶୁଭାରମ୍ଭ କରିଛନ୍ତି ଏବଂ ସେଇ ଅନୁସାରେ ଆଜି ପ୍ରଥମ ପର୍ଯ୍ୟାୟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛି। ଆଜି କଟକ ଚଳଚଞ୍ଚଳ ହେଇଛି, ଆପଣ ଦେଖିପାରୁଥିବେ, ମୋ ପଛପଟକୁ ଆପଣ ଅନୁଭବ କରିପାରୁଥିବେ କୋଭଳି ଭାବରେ ଦର୍ଶକମାନେ ଅପେକ୍ଷା କରିଛନ୍ତି ଏ କଟକ ବାଲିଯାତ୍ରାର ପ୍ରଥମ ସନ୍ଧ୍ୟା, ପ୍ରଥମ ରାତିରେ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ।
ସମସ୍ତ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ମଞ୍ଚରେ ଉପସ୍ଥିତ ଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତାକୁ ଆଗକୁ ନେଉଥିବା ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ସ୍ୱାଗତ କରୁଛି।
ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବା ସହିତ ଅନ୍ୟ ବରିଷ୍ଠ ନେତା ଏବଂ ନେତୃବୃନ୍ଦ ସେମାନେ ମଧ୍ୟ ସାମିଲ ହୋଇଛନ୍ତି।
ଆଉ ତାଙ୍କର ଉପସ୍ଥିତି, ଗରିମା ଉପସ୍ଥିତି ମଧ୍ୟ ନିଶ୍ଚୟ ଏକ କଟକିଆ ହିସାବରେ ମୁଁ କହିବାକୁ ଚାହେଁ ଯେ କଟକର ଗୌରବ ଓ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଅଛି, ତାଙ୍କୁ ମୁଁ ସ୍ୱାଗତ କରୁଛି।
ଏହା ସହିତ ଆମ୍ବାସେଡର ଯିଏକି ଇଣ୍ଡୋନେସିଆର ଆମ୍ବାସେଡର ଯିଏ ଅଛନ୍ତି, ସେ ମଧ୍ୟ ଏଠିକୁ ଏଥିରେ ସାମିଲ ହୋଇଛନ୍ତି। ତେଣୁ ନିହାତି ଭାବରେ ଆଜି ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ଏଇ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଓଡ଼ିଶୀ ନୃତ୍ୟ ପରିବେଷଣ ହେବ।
ତାଙ୍କ ସହିତ ମଧ୍ୟ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ କଲଚର ଆଣ୍ଡ ହାୟର ଏଜୁକେସନ ଶ୍ରୀଯୁକ୍ତ ସୂର୍ଯ୍ୟ ସୂର୍ଯ୍ୟବଂଶୀ ମହୋଦୟ ମଧ୍ୟ ଆହୁରି ମଧ୍ୟ ଉପସ୍ଥିତ ଅଛନ୍ତି।
ତାପରେ ଇଣ୍ଡୋନେସିଆର ଏକ ଟ୍ରୁପ୍ ସେମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିବେ। ଏତଦ୍ ବ୍ୟତୀତ ପୁରୀର ସବୁଠୁ ପରିଚିତ ମାଲଖମ ତାହା ମଧ୍ୟ ଆଜି ପ୍ରଦର୍ଶିତ ହେବ।
ଆମର ଏଠିକାର ସାଂସଦ ରତ୍ନ, ଥରେ ନୁହଁ 7 ଥର ପାଇଥିବା ସଂସଦ ରତ୍ନ ଭର୍ତ୍ତୃହରି ମହତାବଜୀ ମଧ୍ୟ, ଆମର ରାଜ୍ୟସଭା ସାଂସଦ ମଧ୍ୟ ଏଠାରେ ଉପସ୍ଥିତ ଥିବା ବାରବାଟୀ କଟକର ବିଧାୟକ ମଧ୍ୟ ଆଉ କଟକ ଚୌଦ୍ୱାର ବିଧାୟକ ମଧ୍ୟ ଉପସ୍ଥିତ ଥିବା
ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ଅନେକ ଆଗ୍ରହ, ଉତ୍ସାହ ଏବଂ ଅନେକ ଲୋକଙ୍କ ଭିତରେ ଖୁସି ମଧ୍ୟ ରଖିଛି କି ବାଲିଯାତ୍ରାକୁ ନେଇକି। 8 ଦିନ ଧରି ଏ ବାଲିଯାତ୍ରା ଚାଲିବ। 5 ତାରିଖରୁ ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ଏ ବାଲିଯାତ୍ରାର ଶୁଭାରମ୍ଭ ହେଇଛି। ତ
ट्विन सिटी का सबसे शानदार real estate project Diamond City, यहाँ हर दिन होगा स्पार्कलिंग।
ରାଜ୍ୟରୁ, ଦେଶରୁ ଏବଂ ଏପରିକି ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରର କଳାକାରମାନେ ଆସିଛନ୍ତି।
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ଆଉ ଡିସି ମ୍ୟାଡ଼ାମ ମଧ୍ୟ ଅଛନ୍ତି ଅନୁପ ଗର୍ଗ।
ଏବଂ କେବଳ ସେତିକି ନୁହେଁ, ଏଠି ବିଭିନ୍ନ ପ୍ରକାର ବାଣିଜ୍ୟିକ କାରବାର ମଧ୍ୟ ଏଠି ହେବାର ଅଛି।
ଆଉ ଏଠି ଉପସ୍ଥିତ ଥିବା ଆମର ଆସିଥିବା ଆମ୍ବାସାଡର ଅଫ ଇଣ୍ଡୋନେସିଆ ଆଉ ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁଗଣ, କଟକ ଜିଲ୍ଲାର ଥିବା ସବୁ ଅଧିକାରୀଗଣ, ଆଉ ଆଜି ବାଲିଯାତ୍ରାକୁ ମୁଁ ସ୍ୱାଗତ କରୁଛି।
ତେଣୁ ନିହାତି ଭାବରେ ଗୋଟିଏ ପଟେ କଳା ସଂସ୍କୃତିର ଆଦାନ ପ୍ରଦାନ ହେବ, ଅନ୍ୟପଟେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିବା ପାଇଁ ଏଠି ବାଲିଯାତ୍ରାକୁ ଲୋକ ଆସିଛନ୍ତି।
ଆପଣ ଜାଣିଥିବେ ମହାନଦୀରେ ଅନେକ ପାଣି ବୋହି ଯାଉଛି, କିନ୍ତୁ କାହା ପାଖରେ ମଧ୍ୟ ହିସାବ ନାହିଁ କେତେ ପାଣି ବୋହୁଛି।
ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରଖିছে ବାଲିଯାତ୍ରାକୁ ନେଇକି। ତେଣୁ ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଏଇ ବାଲିଯାତ୍ରାକୁ ନେଇକି ଲୋକ କ'ଣ କହୁଛନ୍ତି।
ସେହିପରି ଏ କଟକ ବାଲିଯାତ୍ରା ବହୁତ କିଛି ବିଷୟ ଅଛି, ସମସ୍ତଙ୍କ କତିରେ ମଧ୍ୟ ଜଣା ନାହିଁ।
ଆମେ ନିହାତି କିଛି ଲୋକଙ୍କର ପରିଚୟ କିଛି ଆଜ୍ଞା
ଆଜି ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଆଉ କଟକର ଜିଲ୍ଲା, କଟକର ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ଏଇ ବାଲିଯାତ୍ରା
କିଛି କହିବେ କି? ଆଜି ବାଲିଯାତ୍ରା ଶୁଭାରମ୍ଭ ହେଉଛି, କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସିର ଦିନ ଆଜି।
ବିଷୟରେ ମୋତେ କହିଥିବା ଚାନ୍ସ ଦେଇଥିବାରୁ ସଂକ୍ଷେପରେ କହିବାକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଇଏ ଆମ ସମସ୍ତ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବହୁତ ଭଲ ଦିନ ଇଏ ଆଜି। ବହୁତ ଗର୍ବର ସହିତ ମୁଁ କହିବି, ମୁଁ କଟକିଆ, ମୁଁ ଓଡ଼ିଆ।
ଆପଣମାନେ ଜାଣିଥିବେ ବାଲିଯାତ୍ରାର ଶବ୍ଦ ହଉଛି ବାଲି ଦେଶକୁ ଯାତ୍ରା କରିବା
Thank you.
ମ୍ୟାଡ଼ାମ, ବାଲିଯାତ୍ରାକୁ ନେଇ ସମସ୍ତେ ଅପେକ୍ଷା କରିଥିଲେ, ଗୋଟେ ବର୍ଷ ପରେ ପୁଣି ଆସିବ, ଆଜି ସେ ମୁହୂର୍ତ୍ତ ଆସିଛି, କେମିତି ଲାଗୁଛି?
ଏକ ସଂକେତ। ସେଇ ଶବ୍ଦକୁ ଆମେ ବାଲିଯାତ୍ରା ହିସାବରେ ପ୍ରତିବର୍ଷ ଜାରି ରଖିଛୁ। ଆପଣ ଜାଣିଥିବେ ପ୍ରାଚୀନ ଓଡ଼ିଶାରେ କଟକଠାରେ ଥିବା ମହାନଦୀ ସ୍ଥିତ ଗଡ଼ଗଡ଼େଶ୍ୱର ଘାଟ କୂଳରେ ବାଲିଯାତ୍ରା ପ୍ରତିବର୍ଷ ହୁଏ।
ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା 2025 ବାଲିଯାତ୍ରା ପାଇଁ। ଏ ମନରେ ବହୁତ ବହୁତ ଅନେକ ଆନନ୍ଦ ଯେ ବାଲିଯାତ୍ରା ପୁଣି ଥରେ ଆସିଛି ବର୍ଷକର ଅପେକ୍ଷାରେ, ଆଉ ଆମେ କଟକବାସୀ ସେଥିପାଇଁ ବହୁତ ଖୁସି।
ଯୋଉ ବାଲିଯାତ୍ରାରେ ସାଧବ ପୁଅମାନେ ସେମାନେ ଏଇଠୁ ଯାତ୍ରା ଆରମ୍ଭ କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯାଇକି ତାଙ୍କର ବ୍ୟବସାୟ କରିବା ପାଇଁ ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ,
ଆଉ ସାରା ଓଡ଼ିଶାବାସୀକୁ ଅନୁରୋଧ, ସମସ୍ତେ ଆସି ଏହାକୁ ଏନ୍ଜୟ କରନ୍ତୁ। 8 ଦିନ ପାଇଁ ଏହା ଲାଗି ରହିବ। ସମସ୍ତେ ସବୁ ପୁରପଲ୍ଲୀରୁ ଆସିକି ଏହାକୁ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଜିନିଷ।
ଯାହାକି ଇଣ୍ଡୋନେସିଆ, ଜାଭା,
ନିହାତି ଭାବରେ ଆପଣ ତ ଶୁଣୁଥିବେ, ଯେଉଁଠି ଲୋକ କହୁଛନ୍ତି କି କଟକର କେବଳ ନୁହେଁ, ଏହା ହେଉଛି ଓଡ଼ିଶାର ଗର୍ବ, ତେଣୁ ସମସ୍ତେ ଏଠିକି ଆସନ୍ତୁ ଏବଂ ଏଠି ଆସି ଦର୍ଶନ କରିକି ଦେଖିକି ଯାଆନ୍ତୁ।
ସୁମାତ୍ରା, ବାଲି ଏଇଭଳି ଦେଶକୁ ସେ ଯାତ୍ରା କରିଥାନ୍ତି। ଆପଣ ଜାଣିଥିବେ ସାଧବ ପୁଅମାନେ ଯୋଉ ଯାତ୍ରା କରିଥାନ୍ତି ଖାଲି ବ୍ୟବସାୟୀ ନୁହଁ, ଆହୁରି ମଧ୍ୟ କେବଳ ବ୍ୟବସାୟୀ ନୁହଁ,
ତେଣୁ ନିହାତି ଭାବରେ କଟକର ମହାନଦୀ କୂଳରେ ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା 2025ର ଶୁଭାରମ୍ଭ ତ ହୋଇସାରିଛି।
ନିଶ୍ଚିତ ଭାବରେ
ଓଡ଼ିଶାର
ତ ଏହା 8 ଦିନ ଧରି
ବାଲିଯାତ୍ରାକୁ ନେଇ ଲୋକଙ୍କ
ସଂସ୍କୃତି
ଚାଲିବ ଏବଂ
ମନରେ ମଧ୍ୟ ବେଶ ଉତ୍ସାହ।
ପରମ୍ପରାକୁ
ଆଜି ବି ଅନେକ ଲୋକ
ଲୋକମାନେ ତାର କିଭଳି ମଜା ନେବେ।
ବାଣ୍ଟିବା ପାଇଁ
ଆସିଛନ୍ତି
ତେଣୁ।
ଅଲଗା ଦେଶକୁ ହିଁ ଯାତ୍ରା କରିଥାନ୍ତି।
ଉଦ୍ଘାଟନୀ ସମାରୋହକୁ ଦେଖିବା ପାଇଁ ବା ସାମିଲ ହେବା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.